ତମେ ଗାଡ଼ି ନେଇକି ଯାଅ, ମୁଁ ମୁଦ୍ରା ଏଠି ଦେଇକି ଯାଉଛି। ଏଠି ଏସ୍ ବିନ୍ଦୁ ବି ବିନ୍ଦୁ I ମୁଦ୍ରା ଉଠାଣ କେନ୍ଦ୍ର କୋଉଠି ଅଛି? ଇଏ କ'ଣ କି କଥା, ମୁଁ ଆସିଲା ବେଳକୁ ମନି ପର୍ସଟା କୌଣସି ଏକ ସ୍ଥାନରେ ଥୋଇଦେଲି। ଇଏ ଟିକେ ବ୍ୟସ୍ତ ବହୁଳ ଭିତରେ ଭୁଲି ଯାଇଛି। ତେଣୁ ଆପଣ ମୋତେ 5 ମିନିଟ୍ ସମୟ ଦିଅନ୍ତୁ, ମୁଁ 7 ମିନିଟ୍ରେ ଆସୁଛି। ବିପି ଏବେ ଜଷ୍ଟ ବଢ଼ିଛି, ପୁଣି ଛିଡ଼ିଆ ଉପରେ। ତେଣୁ ବାପାଙ୍କୁ ଟିକେ ଜଳଖିଆ ଏବଂ ଥଣ୍ଡା ପାନୀୟର ବ୍ୟବସ୍ଥା କର, ସେ ପଇସା
ସବୁ ଜିନିଷ କରିଦେବି। ଆରେ, ଆପଣଙ୍କ ବାପା କଣ ମୋ ବାପା ନୁହଁ? ସମ୍ପର୍କ ଭିତରେ ପୁଣି ପଇସା ଘୁଚେଇଲେ, ଆଉ ମୁଁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିଦେବି। ଏ କାନୁ, ଯିବୁ ମଉସାଙ୍କ ପାଇଁ ଥଣ୍ଡା ଟିକେ, ଖାଇବା ଟିକେ, ଜଲିଖିଆ ପୋଡ଼ ଟିକେ ଆଣିବ ହେଲା। ଜଲ୍ଦି ଯା, ଜଲ୍ଦି ଯା। ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ମୁଁ ଅଛି।
ଏଟିଏମ୍ଟା ଏଠି କୋଉଠି ଅଛି? SBI ATM ଆଗେ ତ ଏଇ ତ।
କୁଆଡ଼େ ଗଲା ଲୋକଟା? ସେଟା 20,000 ଟଙ୍କା ସାମାନ ନେଇଯାଇଛି। କୁଆଡ଼େ ଗଲା ଲୋକଟା? ମଉସା, ଆପଣଙ୍କ ପୁଅ କୁଆଡ଼େ ଗଲେ?
କଣ କହୁଛ ମତେ?
ଆପଣଙ୍କ ପୁଅ କାନା ଚୋଦା ବାପାକୁ ଆଣିଛି। ଆପଣଙ୍କ ପୁଅ କୁଆଡ଼େ ଗଲେ?
ଆମ ପୁଅ କାହିଁକି ହବ?
ସିଏ ତମ ପୁଅ ନୁହଁ?
ନା। ବାପା, କିଛି ଖାଇନାହିଁ, ଟଙ୍କା 5ଟା ଖଣ୍ଡେ ଦବ।
କଣ ଡାକିଲ?
ବାପା, ଟଙ୍କା 5ଟା ଦବ, କିଛି ଖାଇନାହିଁ।
ବାପା।
କଣ, ସିଏ ଆପଣଙ୍କ ପୁଅ ନୁହଁ? ଏ ଯୋଉ ହଳଦିଆ କୁର୍ତ୍ତା ପିନ୍ଧିଲେ, ସିଏ ଆପଣଙ୍କ ପୁଅ ନୁହଁ? ଆରେ ସାଲା, 20,000 ଟଙ୍କା ସାମାନ ନେଇଗଲା ରେ ସାଲା। ସିଏ ଆପଣଙ୍କ ପୁଅ ନୁହଁ? ଆରେ ଭଗବାନ, କାନ ସବୁ କାଟି ଯାଉଛି। ଆରେ ସାଲା, 20,000 ଟଙ୍କା ସାମାନ ନେଇଗଲେ, ସିଏ ଆପଣଙ୍କ ପୁଅ ନୁହଁ? ଆରେ ସାଲା, ଜିନିଷ ନକଲି ମିଳେ, ଆଜିକାଲି ବାପା ବି ନକଲି ମିଳେନି। ଗାଣ୍ଡୁଆ, ଆରେ ଗାଣ୍ଡୁଆ ସାଲା, କୁଆଡ଼େ ଗଲୁ? ଆରେ ସେ ଲୋକଟା 20,000 ଟଙ୍କା ସାମାନ ନେଇଯାଇଛି, ଇଏ ତା ବାପା ନୁହଁ।
ଆରେ, ମଉସାଙ୍କୁ ତ ମୁଁ ଜାଣିଛି।
ତୁ ଜାଣିଛୁ?
ହଁ, ଇଏ ବା ବସ୍ ଷ୍ଟାଣ୍ଡରେ ପଇସା ମାଗନ୍ତି ସବୁ ଲୋକ।
ଆମେ ଇଏ ପଇସା ମାଗନ୍ତି, ତୁ ଆଗରୁ କାହିଁ ଖାଇଲୁନି?
କାଳେ ସିଏ ଖରାପ ଭାବିବେ।
ଆରେ ମୁଁ ସାଲା ଯୋଉ ଖରାପ ଭାବୁଛି ସେ କଥା ତତେ ଫରକ ପଡୁନି। ସାଲା ଖାଇବାକୁ ଦେବି, ପିଇବାକୁ ଦେବି, ଡାକିବି, ସାଲା ମୋ କଥା ଖରାପ ପଡୁନାହିଁ। ତୁ ସାଲା ଭଗବାନ, ସାଲା ସବୁ ପାଗଲ ଚତ ତୋରି ଆପଣ ଖାଇ ପଡୁ।
ଆଉ ଟିକେ ପୋଡ଼ ଟିକେ ହବ?
ପୋଡ଼ ପାଞ୍ଚ ଲେଖା ଡାଲି ଗୋଟେ ହବ। ସାଲା 2000 ଟଙ୍କାର ଥଣ୍ଡା ପିଇ ସାରିଲାନି, ହଁ, 700 ଟଙ୍କା ପୋଡ଼ ଖାଇସାରିଲାନି, ଆହୁରି ପୋଡ଼ ଦରକାର। ବାହାର ସାଲା ଧନ୍ଦା ଚଲେଇଛନ୍ତି। ହଁ ସାଲା, ତୁ କାଲା ଯା ସାଲା।